भगवान है कहाँ रे तू, है खुदा है कहाँ रे तू।
मजा आया।
ମୋ ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଜାଗା ମୁଣ୍ଡରେ ବାଜିବ ଯାଇକିରି।
ନମସ୍କାର ସାଙ୍ଗମାନେ, ମୁଁ ଆଜି ମୋ ଲାଇଫ୍ର ଗୋଟେ ଅଭୁଲା କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ମୋ ନାଁ ହେଉଛି ମିଷ୍ଟର ଅଗାଣ୍ଡିଆ ସାହୁ। ମୁଁ ହେଉଛି ଗୋଟେ ବହୁତ ବଡ଼ ଟିକଟକର। ଟିକଟକ୍ ମୋ ପାଇଁ ସବୁକିଛି ଥିଲା, ସବୁକିଛି ମାନେ ସବୁକିଛି। ଟିକଟକ୍ ମୋ ପାଇଁ ସମ୍ପୂର୍ଣ୍ଣ ଭବିଷ୍ୟତ ହିଁ ଥିଲା। ଯେମିତିକି ଟିକଟକ୍ ପାଇଁ ମୁଁ ଆଉ ମୋ ପାଇଁ ଟିକଟକ୍। ମୁଁ ସବୁବେଳେ ଟିକଟକ୍ରେ ହଗାହଗି କରେ ଆଉ ବହୁତ ଗାଣ୍ଡି ମସ୍ତାନି ବି କରେ, ବହୁତ କରେ। ସବୁବେଳେ ମୁଁ ମୋର ଟିକଟକ୍ ଲାଇଫ୍କୁ ନେଇକି ବହୁତ ଖୁସିରେ ଥିଲି ଆଉ ବହୁତ ଗାଣ୍ଡି ମସ୍ତାନି ବି କରୁଥିଲି। ଏମିତି ଦିନ ପରେ ଦିନ ଚାଲିଥାଏ ଆଉ ଟିକଟକ୍ରେ ମୋର ଗାଣ୍ଡି ମସ୍ତାନି ବି ବଢ଼ି ଚାଲିଥାଏ। ଦିନେ ଏମିତି କିଛି ହେଲା, ମୋ ଜୀବନର ସବୁ କିଛି ବଦଳିଗଲା। ଯେତେବେଳେ ମୁଁ ଶୁଣିବାକୁ ପାଇଲି ଟିକଟକ୍ ଇଣ୍ଡିଆରୁ ବ୍ୟାନ୍ ହେଲା, ସେତେବେଳେ ମୋ ପାଦ ତଳୁ ମାଟି ଖସିଗଲା।
बहुत हार्ड, बहुत हार्ड, तू लटका के झटका के चलती है भटका के ध्यान मेरा तेरे इस चलने पे मैंने कुछ लिखा है पब्लिक।
ଆରେ ଭାଇ, ଶୁଣ ଶୁଣ, ଗୋଟେ କଥା ଜାଣିଛୁ?
हूँ मैडम जी मैं।
ଆରେ ଭାଇ, ଶୁଣ।
ଆରେ ତୋତେ କହିଥିଲି ଟିକଟକ୍ ଭିଡ଼ିଓ ବନେଇଲା ମତେ କେତେବେଳେ ଡିଷ୍ଟର୍ବ କରିବୁନି ୟାର।
ଇମ୍ପୋର୍ଟାଣ୍ଟ କଥା। ଆରେ ଭାଇ, ସେ ଟିକଟକ୍ ହିଁ ବ୍ୟାନ୍ ହେଇଯାଇଛି।
ହାଁ?
ଟିକଟକ୍ ବ୍ୟାନ୍ ହେଇଯାଇଛି।
ଟିକଟକ୍ ବ୍ୟାନ୍ ହେଇଯାଇଛି?
ହଁ, ଟିକଟକ୍ ବ୍ୟାନ୍ ହେଇଯାଇଛି।
କଣ କହୁଛୁ ୟାର?
ହଉ, ଛାଡ଼ ଛାଡ଼ ଭାଇ, ବ୍ୟାନ୍ ହେଇଗଲା ତ ହେଇଗଲା।
ବଞ୍ଚି ପାରିବିନି।
ଥାଉ, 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 ଆଉ ମନ ଦୁଃଖ କରନି।
ମୁଁ ଟିକଟକ୍ ଛାଡ଼ିକି ବଞ୍ଚି ପାରିବିନି।
ଆଉ କଣ ଗଲା, ଛାଡ଼।
ଆଉ ଗୋଟେ ମୁହୂର୍ତ୍ତ ଭିତରେ ମୋର ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଗଲା ଆଉ ମୋର ଭବିଷ୍ୟତର ରାସ୍ତା ପୁରାପୁରି ବଦଳିଗଲା। କେଜାଣି ମୋ ଖୁସିରେ କାହାର ନଜର ଲାଗିଗଲା।
କି ହେଲା, ଟିକଟକ୍ ଯେମିତି ବ୍ୟାନ୍ ହେଲା, ଇଏ ହତାଶ ହେଇଗଲା। ଏ ଭାଇ, ଶୁଣ ଶୁଣ ଶୁଣ, ଆରେ ଯାହା ଗଲା କଥା ଗଲା, ଭୁଲି ଯାଅ ନା ସେସବୁ। ଯାହା ଗଲା କଥା ଗଲା, ଭୁଲି ଯାଅ ନା ତୁମେ।
ଭୁଲିଯିବି ରେ ଭାଇ, ତୁ କଣ ଜାଣିଛୁ ଟିକଟକ୍ ମାନେ କେତେ ମୁଁ ଭଲ ପାଉଥିଲି। ଟିକଟକ୍ ବ୍ୟାନ୍ ହେଇଗଲା ଇଣ୍ଡିଆରୁ।
ଆରେ ଭାଇ, ଟିକଟକ୍ ବ୍ୟାନ୍ ହେଇଗଲା ତ କ'ଣ ହେଇଗଲା? ଏବେ ଆଉ ଗୋଟେ ଆପ୍ସ ଆସିଛି। ଟିକଟକ୍ରେ ଯେମିତି ଭିଡ଼ିଓ କରିପାରୁଥିଲୁ, ଏଠି ବି ସେମିତି କରିପାରିବୁ, ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ।
ତୁ ଜାଣିନୁ ରେ, ଇନଷ୍ଟାଗ୍ରାମ ରିଲ୍ସରେ କଣ ଟିକଟକ୍ ଭଳି ମୁଁ ହଗା ହଗି କରିପାରିବି ଯେମିତି ଇନଷ୍ଟାଗ୍ରାମରେ ହବ?
ଏଠି ହଗା ହଗି କ'ଣ ଭାଇ, ଏଠି ପ୍ୟାଣ୍ଟ ଖୋଲିକି ତୁ ମୁତା ମୁତି, ତୁ ଛାତି ଦେଖେଇ ପାରିବୁ, ଏଠି ସବୁ କିଛି କରିପାରିବୁ।
ମୁଁ ଟିକଟକ୍ ଭଳିଆ କଣ ଗାଣ୍ଡି ମସ୍ତାନି କରିପାରିବି?
ପୁରା ଗାଣ୍ଡି ମସ୍ତାନି କରିପାରିବୁ ନା ଆଉ।
ପୁରା ସତ କହୁଛୁ?
ଆରେ ଭାଇ, ପୁରା ସତ।
ପୁରା ହଗା ହଗି ଯୋଉ ଟିକଟକରେ କରୁଥିଲି, ସେଠି ଇନଷ୍ଟାଗ୍ରାମ ରିଲ୍ସ ହବ?
ପୁରା ଏକ୍ଜାକ୍ଟଲି ହଗା ହଗି, ମୁତା ମୁତି ସବୁ କିଛି କରିପାରିବୁ। ହେଲା?
ସତ କହୁଛୁ ତ?
ପୁରା ସତ ଭାଇ।
ସିଓର?
ପୁରା ସିଓର।
କନଫର୍ମ?
ପୁରା କନଫର୍ମ ନା।
100%?
ପୁରା 100% ଭାଇ।
ସତରେ ମୁଁ ହଗା ହଗି କରିପାରିବି ଇନଷ୍ଟାଗ୍ରାମ?
ୟେସ୍।
ଗାଣ୍ଡି ମସ୍ତାନି ବି କରିପାରିବି?
ହଁ।
ସତ?
ସତ ଭାଇ।
ସାଙ୍ଗମାନେ, ଟିକଟକ୍ ଇଣ୍ଡିଆରୁ ବ୍ୟାନ୍ ହେଲା ପରେ ମୁଁ ଭାବିଥିଲି କି ଗାଣ୍ଡି ମସ୍ତାନି ବନ୍ଦ, କିନ୍ତୁ ନା, ସେଇଟା ମୋର ଭୁଲ ଧାରଣା ଥିଲା। ଯେତେ ପର୍ଯ୍ୟନ୍ତ ଏ ଦୁନିଆରେ ଗାଣ୍ଡି ମସ୍ତାନିଆ ପିଲା ଅଛନ୍ତି ଆଉ ଏ ଇଣ୍ଟରନେଟ୍ ଅଛି, ସେ ପର୍ଯ୍ୟନ୍ତ ଗାଣ୍ଡି ମସ୍ତାନି ଚାଲିବ। ତ ସାଙ୍ଗମାନେ, ଡିଫରେନ୍ସଟା ହେଉଛି ଏତିକି, ଆଗରୁ ସେମାନେ ଟିକଟକ୍ରେ ଗାଣ୍ଡି ମସ୍ତାନି କରୁଥିଲେ, ଆଉ ଯେତେବେଳେ ଇଣ୍ଡିଆରୁ ଟିକଟକ୍ ବ୍ୟାନ୍ ହେଇଗଲା, ଏବେ ଇନଷ୍ଟାଗ୍ରାମ ରିଲ୍ସରେ ଗାଣ୍ଡି ମସ୍ତାନି କରୁଛନ୍ତି। ବାସ୍, ଗାଣ୍ଡି ମସ୍ତାନି ସେମ୍ ଅଛି, ବାସ୍ ପ୍ଲାଟଫର୍ମ ଅଲଗା ଅଲଗା ଅଛି। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଦେଖିନେବା ସେ ଇନଷ୍ଟାଗ୍ରାମରେ ପାଗଳାମି କରୁଥିବା ପାଗଳ ପ୍ରେମୀମାନଙ୍କୁ। Let get start it.
My life, my rules.
ମାଇ ଗାଣ୍ଡି, ମାଇ ମୁଣ୍ଡ।
My style, my attitude.
ମାଇ ଚଡ଼ି, ମାଇ ଜାମା।
You love me or hate me, I don't care. But don't play with me, okay?
ବାଳ ନା କହିଲେ don't play with me. ତୋ ଭଳିଆ ଛଡ଼ା ସହିତ ଯାଉଥିଲି ଖେଳିବା ପାଇଁ।
बहुत बुरी हूँ ना मैं? बहुत बुरी हूँ ना मैं?
ହଁ, ବହୁତ ବହୁତ। ସେ କଥା କ'ଣ ବାଳା ଆଉ ତୋତେ କହିବାକୁ ଅଛି? ତ ମୁହଁ ଦେଖିକି ଜଣା ପଡୁଛି ତୁ ଗୋଟେ ବହୁତ ବଡ଼ ବକାଚୋଦାଟା।
दुआ करो तुम्हारी बीवी बन जाऊं।
ଆବେ ବେହେନ୍। ବାଳା, ତମକୁ ଟିକେ ଖରାପ ନାଗୁନି ନା ବେ? ହେଁ, ତମ ବିବେକ ତମକୁ ଟିକେ ବାଧା ଦଉନା? ତମ ଘରେ ବିଗିଡୁନାହାନ୍ତି ଏମିତି ଭିଡିଓ ଦେଖିକି?
भगवान है कहाँ रे तू, है खुदा है कहाँ रे तू।
मजा आया।
ମୋ ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଜାଗା ମୁଣ୍ଡରେ ବାଜିବ ଯାଇକିରି।
मजा नहीं आ रहा है।
वाह क्या सीन है, वाह क्या सीन है।
ଭାଇ, ସତ କହୁଛି, ଯେତେବେଳେ ଭିଡ଼ିଓରେ ମୁଁ ଲାଇକ୍ ସେକ୍ସନକୁ ଯାଇକି ଲାଇକ୍ ଦେଖିଲି, ମୋ ଗାଣ୍ଡି ଫାଟିଗଲା। ମାନେ ପବ୍ଲିକ ମାନେ ଭିଡ଼ିଓରେ ଏତେ ଲାଇକ୍, ଏତେ ଲାଇକ୍, ଏତେ ଲାଇକ୍ ଦେଇଛନ୍ତି ଯେ ଦେଖିଲେ ଆପଣଙ୍କ ଗାଣ୍ଡି ବି ଫାଟିଯିବ। ଭାଇ, ସତ କହୁଛି, ଯଦି ଆମେ ଏମିତି ଭିଡ଼ିଓ ସବୁ ଲାଇକ୍ କରୁଛନ୍ତି, ତ କାହିଁକି ଆମେ ଡାଇରେକ୍ଟଲି ଯାଇକି XNXX ସାଇଟ୍ରେ ଭିଜିଟ୍ କରିକି ନ ଦେଖିବା? ବାଦ ମୁଁ ସେମିତି ସାଇଟ୍ ଭିଜିଟ୍ କରେନି, କାହିଁକିନା ମୁଁ ଟିକେ ସଂସ୍କାରୀ ଘର ପିଲା, ମୁଁ ସେମିତି ସାଇଟ୍ ଭିଜିଟ୍ କରେନି।
चल झूठा।
Naughty America.
ଚପଲଟା ମୋର କୁଆଡ଼େ ଗଲା କହିଲୁ? ଆବେ, ତୋତେ କ'ଣ ବୁଝା ପଡ଼ୁନି? ତୋତେ ହଜାର ଥର କହୁଛି ବା, ମୁଁ ସଂସ୍କାରୀ ଘର ପିଲାଟା, କ'ଣ ସବୁ ଖୋଲା ଖୋଲି କରି ଦେଖାଉଛୁ? ହାଁ, ସୋଧିବି ଜାଣିଛୁ ଏଇଖିଣି? ହାଁ, ତୋତେ ମୁଁ ଶୋଧି ପାରିବିନି, ତୋତେ ମୋ ବୋଉକୁ ଡାକିବି ଶୋଧିବ। ରହିତା ବୋଉ, ଦେଖିଲୁ ଦେଖିଲୁ ଦେଖିଲୁ, ଏଠି କୋଳେ ହଉଛି, ଏଠି ଖୋଲି ଖାଲି ଦେଖାଉଛି। ମୁଁ ତାକୁ କହୁଛି ମୁଁ ଗୋଟେ ସଂସ୍କାରୀ ଘର ପିଲା, ଶୁଣୁନି, ଖୋଲି ଖାଲି ଦେଖାଉଛି। ହଁ, ଟିକେ ଶୋଧିଲୁ ଆଙ୍କୁ।
ରାନ୍ଧେ ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ, ଏ ନାତି ଖାଇଏ ଆପି ପଛି ହେଲ, ଏ ଯାଉଳି ପୁଅ ଖାଇଏ ନାତି ପଛି ହେଲ, ଏ ପୁଅ ଖାଇଏ ପକେଇ ଦିଅଲ, ଏ ଘଇତା ଖାଇଏ ପଥର କରିବିଲ, ଏ ପୁଅ ଖାଇଏ ପୁଟା ଉଲାରିବିଲ।
ନାମ ନେଲୁ ନା, ନାମ ନେଲୁ ନା, ତୋତେ କହୁଛି ଖୋଲା ଖୋଲି କରନି, ଏମିତି କରନି। ମୋ ବୋଉକୁ ଡାକିଦେଲି, ଶୋଧିଲା, ମନ ଶାନ୍ତି ହେଇଗଲା ନା?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ନମସ୍କାର ସାଙ୍ଗମାନେ, ମୁଁ ଦେଖାବି ପୁଣି ଆଉ ଗୋଟେ ନେକ୍ସଟ ଧମାକାଦାର ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ଦେଖାବି ପୁଣି ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କାଳିଆ ମ୍ୟୁଜିକ୍ ବଜାରେ।